Welcome to Protech Electronics Work, friends. ଦେଖିପାରୁଥିବେ, ମୋ ପାଖକୁ ଗୋଟେ ସୋନିର ଆମର ଯେଉଁ କପି ହୋମ୍ ଥିଏଟର ଆସିଛି ରିପେୟାର ହେବା ପାଇଁ। ତ ଏଥିରେ କଣ୍ଡିସନ୍ କ'ଣ ହେଇଛି, ଫାଷ୍ଟ ମୁଁ ତୁମକୁ ଦେଖାଉଛି, ଦେନ୍ ୟାକୁ ପ୍ରୋବ୍ଲେମ୍ ଯାହା ଅଛି ସଲ୍ଭ କରିବା। ତ ଫାଷ୍ଟ ମୁଁ କଣ୍ଡିସନ୍ ଦେଖାଉଛି। ୟାକୁ ମୁଁ ମେନ୍ ଲିଡ଼୍ରେ କନେକ୍ଟ କରୁଛି। ଫାଷ୍ଟ ସାଟେଲାଇଟ୍ ସ୍ପିକର ମୁଁ କନେକ୍ଟ କରୁଛି, ଦେଖାଇ ଦେଉଛି ତୁମକୁ। ମେନ୍ ଲିଡ଼୍ରେ କନେକ୍ଟ ହେଇଗଲା, ବ୍ଲୁଟୁଥ୍ ମୋଡ଼୍ରେ ଅଛି। ତ ଫାଷ୍ଟ ମୁଁ କ'ଣ କରୁଛି, ସାଟେଲାଇଟ୍ ସ୍ପିକର କନେକ୍ଟ କରିଦେଲି। ଏବେ ମୁଁ ୟାକୁ ପ୍ଲେ କରୁଛି। ଦେଖିପାରୁଥିବେ, ପ୍ଲେ ହେଉଛି। ପ୍ରୋବ୍ଲେମ୍ ଏଥିରେ ହେଲା ଆମର ରାଇଟ୍ ସାଇଡ଼୍ ଆମର ଦୁଇଟା ଚ୍ୟାନେଲ୍ ସ୍ପିକର ଆଉଟ୍ ହେଉନି। ଆମର ଦୁଇଟା ଚ୍ୟାନେଲ୍ରେ ସ୍ପିକର ଚାଲୁଛି, ଦୁଇଟା ଚ୍ୟାନେଲ୍ରେ ସ୍ପିକର ଆମର ଆସୁନି, ୱାର୍କିଂ କଣ୍ଡିସନ୍ ଆସୁନି, ବାସ୍ ହମିଂ ହେଇକି ରହୁଛି। ତ ଏଥିରେ ପ୍ରୋବ୍ଲେମ୍ ଫାଷ୍ଟ ଦେଖିଦେଲ କି କେମିତି ପ୍ରୋବ୍ଲେମ୍ ଅଛି ଆମର ନା, ଏଇ ଦୁଇଟା ସ୍ପିକର ଆମର ଆଉଟ୍ ହେଉନି, ଏ ଦୁଇଟା ସ୍ପିକର ଆମର ୱାର୍କିଂ କଣ୍ଡିସନ୍ରେ ରହୁଛି। ତ ଏଥିରେ ପ୍ରୋବ୍ଲେମ୍ ହେଲା ଆମର ସ୍ପିକରର ନୁହେଁ, କାହିଁକିନା ସେଇ ସେମ୍ ସ୍ପିକରରେ ମୁଁ ଏଇଟାକୁ ଚଲାଉଛି, ବଟ୍ ଚାଲୁଛି। ତ ଆମେ କ'ଣ କରିବା, ପ୍ରୋବ୍ଲେମ୍ ଏହାର ଇଣ୍ଟରନାଲ୍ କଣ୍ଡିସନ୍ରେ ଅଛି। ତ ଫାଷ୍ଟ ମୁଁ ୟାକୁ ଓପନ୍ କରୁଛି, ତୁମକୁ ଦେଖାଉଛି ପ୍ରୋବ୍ଲେମ୍ କ'ଣ ହେଇଛି ଆଉ କେମିତି ୟାକୁ ରିପେୟାର କରିବ। ଭିଡ଼ିଓ କରୁଛି ଫାଷ୍ଟ ଫରୱାର୍ଡ଼, ଟାଇମ୍ ୱେଷ୍ଟ ନ କରି। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ଏବେ ସେଟ୍ ହେଇଯାଇଛି ଆମର, ଓପନ୍ ହେଇଯାଇଛି। ତ ଦେଖିପାରୁଥିବ, ସେଟ୍ ଆମର ଏବେ ଓପନ୍ ହେଇଯାଇଛି। ତ ଫାଷ୍ଟ ଏଥିରେ କ'ଣ କରିବା ନା, ଫାଷ୍ଟ ଆମେ ଦେଖିବା ଫିଜିକାଲ୍ କ'ଣ ଡ୍ୟାମେଜ୍ ଅଛି। ଫାଷ୍ଟ ମୁଁ ତୁମକୁ ଦେଖାଇ ଦେଉଛି। ଦେଖ, ଏଇଠି ଆମର ଯେଉଁ ଆଇସି ଅଛି, ତ ଏ ଆଇସି ଆମର ବର୍ନ ହେଇଯାଇଛି, ହ୍ୱାଇଟ୍ କଲର୍। ଦେଖ, ମୁଁ ତୁମକୁ ଜୁମ୍ କରିକି ଦେଖାଉଛି। ଏବେ ଦେଖିପାରୁଛ, ଆମର ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ତ ଯେଉଁ ଆମର ସେକେଣ୍ଡ ନମ୍ବର ଆଇସି ଅଛି, ଏଠି ଆମର ହ୍ୱାଇଟ୍ କଲର୍ ଦେଖାଉଛି, ଏ ବର୍ନ ହେଇଯାଇଛି। ତ ଏଇ ଆଇସି ଲାଗି ଆମର ପ୍ରୋବ୍ଲେମ୍ ଆସୁଛି କ'ଣ, ସ୍ପିକର ଆଉଟ୍ ଆସୁନି। ତ ଆମେ ଫାଷ୍ଟ ଟେଷ୍ଟ କରିବା କେମିତି ନା ଆମର କେଉଁ ସ୍ପିକର ଆସୁନି। ଏଇ ଦୁଇଟା ଚ୍ୟାନେଲ୍ ଆମର ସ୍ପିକର ଆଉଟ୍ ହେଉନି। ତ ଫାଷ୍ଟ ଆମେ କ'ଣ କରିବା, ଏଇ ଦୁଇଟା ଚ୍ୟାନେଲ୍ର ଆଇସି କେଉଁଠିକି ଯାଇଛି, ସେଇଟାକୁ ଆମେ ଟ୍ରାକ୍ କରିବା। ତ ଦେଖ, ଆମର ଇଏ ହେଲା ground green colour, white colour ଯେଉଁ ୱେୟାର ଯାଇଛି, ସିଏ ହେଲା ଆମର ଏଇ ଦୁଇଟାକୁ ଡ୍ରାଇଭ୍ କରୁଛି। ଏଠି ଆମର ସ୍ପିକର ଯେଉଁ ସାଟେଲାଇଟ୍ ସ୍ପିକର ୱାର୍କିଂ ହେଉଛି। ତ ଆମ ହ୍ୱାଇଟ୍ କଲର୍ ୱେୟାର କେଉଁଠିକି ଯାଇଛି, ଫାଷ୍ଟ ତାକୁ ଟ୍ରାକ୍ କରିବା। ତ ଦେଖ, ଏଇଠିକି ଆମର ହ୍ୱାଇଟ୍ କଲର୍ ୱେୟାର ଆସିଛି। ତ ଏଇ ହ୍ୱାଇଟ୍ କଲର୍ ୱେୟାର ଏଇଠି ଆମର ଦୁଇଟା ରେଜିଷ୍ଟାନ୍ସରେ ସଣ୍ଟ ରେଜିଷ୍ଟାନ୍ସ, ତ ସେଇ ରେଜିଷ୍ଟାନ୍ସ ଦ୍ୱାରା ଜମ୍ପର ହେଇଛି ଏଇଠିକି, ଦେଖିପାରୁଥିବ। ତ ଏଇଠୁ ଟ୍ରାକ୍ ହେଇକି ଯାଇଛି ଏଇଠିକି, ଏଇଠୁ ପୁଣି ଜମ୍ପର ହେଇଛି ନା ଏଇ ମିଡ଼ିଲ୍ ଆଇସିର 4 ନମ୍ବର ପିନ୍, ଯେଉଁଠି ସ୍ପିକର ଆଉଟ୍ ହେବ। ତ ଏଇ ହ୍ୱାଇଟ୍ଟା ଲାଗି ଯେଉଁ ଆଇସି ଆମର କଟିଛି, ସେଇଥିଲାଗି ଏଇ ହ୍ୱାଇଟ୍ ୱେୟାରରେ ସପ୍ଲାଇ ଆସୁନି, ଯେଉଁଥିଲାଗି ଆମର ସ୍ପିକର ଆଉଟ୍ ହେଉନି। ଫାଷ୍ଟ ଫିଜିକାଲି ମୁଁ ଦେଖିଦେଇଛି ଏତିକି ଡ୍ୟାମେଜ୍ ହେଇଛି। ଏବେ ୟାକୁ ମଲ୍ଟିମିଟରରେ ଟେଷ୍ଟ କରି ଆମର ଭୋଲ୍ଟେଜ୍ ଓକେ ଅଛି କି ନାହିଁ ଆଉ କାହିଁକି କଟିଲା। ଯଦି ଓଭର ହିଟିଂରୁ କଟିଛି ତ ଓକେ କଣ୍ଡିସନ୍ ଅଛି, କାହିଁକିନା ଓଭର ହିଟିଂରେ କଟିଯାଏ ଆଇସି। ତ ଏବେ ମୁଁ ଟିକେ ସପ୍ଲାଇ ଦେଉଛି ଆଉ ଟେଷ୍ଟ କରୁଛି କି ଆଇସି ଆମର ସପ୍ଲାଇ ସେକ୍ସନ୍ ଓକେ ଅଛି କି ନାହିଁ, କାହିଁକିନା ୱାର୍କିଂ କଣ୍ଡିସନ୍ ଅଛି, ତାମାନେ ଆମର ସପ୍ଲାଇ ଓକେ ଅଛି। ତ ଫାଷ୍ଟ ମୁଁ ଆଇସିକୁ ରିମୁଭ୍ କରିଦେଉଛି, କାହିଁକିନା ଏ ଆଇସି ଲାଗି ଭୋଲ୍ଟେଜ୍ ଡ୍ରପ୍ ହେଉଛି ଆଉ ଅଲଗା ଅଲଗା ପ୍ରୋବ୍ଲେମ୍ ବି ଫେସ୍ କରିବାକୁ ପଡ଼ୁଛି। ତ ଫାଷ୍ଟ ମୁଁ ଆଇସିକୁ ରିମୁଭ୍ କରୁଛି, ଦେନ୍ ମୁଁ ଭୋଲ୍ଟେଜ୍ ତୁମକୁ ଦେଖାଉଛି ମେଜର୍ କରିକି। ତ ଫାଷ୍ଟ ମୁଁ ଆଇସିକୁ ଡିସୋଲ୍ଡିଂ କରିଦେଉଛି। ଏବେ ମୁଁ ଆଇସିକୁ ରିମୁଭ୍ କରିଦେଉଛି ଆଉ ତୁମକୁ ଭୋଲ୍ଟେଜ୍ ବି ଦେଖାଇ ଦେଉଛି। ତ ଆମର ଏଇ ଯେଉଁ ଆଇସି ରହୁଛି, ମିଡ଼ିଲ୍ ଆଇସିଟା ଦେଖିଲି, ଯେଉଁଟା ଆମର ବର୍ନ ହେଇଯାଇଥିଲା, ତ ସେଇ ଆଇସି ଲାଗି ଆମର ପ୍ରୋବ୍ଲେମ୍ ଆସୁଥିଲା, କାହିଁକିନା ସେଇ ଟ୍ରାକ୍ରୁ ହିଁ ଆମର ସ୍ପିକର ଆଉଟ୍ ହେଉନଥିଲା ସେଇ ଆଇସିରୁ, କାହିଁକିନା ଆଇସି ବର୍ନ ହେଇଯାଇଛି। ତ ମୁଁ ଫାଷ୍ଟ ୟାକୁ ଡିସୋଲ୍ଡିଂ ୱେୟାରରେ ଡିସୋଲ୍ଡିଂ କରିଦେଉଛି, ଦେନ୍ ୟାକୁ ଓପନ୍ କରିଦେଇକି ନ୍ୟୁ ଆଇସି ଇନଷ୍ଟଲ୍ କରିବି ଆଉ ଦୁଇଟା ଯାକ ଚ୍ୟାନେଲ୍ ଆଉଟ୍ ହେଉଛି କି ନାହିଁ ଦେଖେଇବି। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ। ନ୍ୟୁ ଟେକ୍ନିସିଆନଙ୍କ ପାଇଁ ଏଇଟା ଗୋଟେ ନଲେଜେବୁଲ୍ ଭିଡ଼ିଓ ହେବ ଭାଇ। ଫଲ୍ଟ କେମିତି ଆସୁଛି, କେଉଁଠୁ ଆସୁଛି, ମୁଁ ଫାଷ୍ଟ ଫିଜିକାଲ୍ ଦେଖିକି ୟାକୁ ଡ୍ୟାମେଜ୍ କ'ଣ ଥିଲା, ତ ସେଇଟା ମୁଁ ଦେଖିଦେଲି। ଫାଷ୍ଟ ସବୁବେଳେ ଫିଜିକାଲ୍ ଡ୍ୟାମେଜ୍ ଦେଖିବ, କେଉଁଠି କ'ଣ ଫାଟିଛି କିମ୍ବା ପୋଡ଼ି ଯାଇଛି। ତ ମୁଁ ଆଇସିକୁ ଫାଷ୍ଟ ରିମୁଭ୍ କରୁଛି। ଆଇସିକୁ ରିମୁଭ୍ କରିକି ଦେଖେଇବି ଆଇସି ଫାଟିଛି କି ନାହିଁ। କଣ୍ଟିନ୍ୟୁ କର ଭିଡ଼ିଓକୁ ଭାଇ, ଚ୍ୟାନେଲରେ କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ ହେଉନି। ମୁଁ ୟାକୁ ସ୍କ୍ରୁକୁ ଓପନ୍ କରିଦେଉଛି। ଏ ଯେଉଁ ସିଷ୍ଟମ୍ ଦେଇଛି, ତ ମୁଁ ଫାଷ୍ଟ ସେଟ୍କୁ ଓପନ୍ କରିଦେଉଛି, ଭିଡ଼ିଓକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଉଛି। ଏବେ ମୁଁ ସେଟ୍କୁ ଓପନ୍ କରିଦେଇଛି, ଆଇସିକୁ ଫାଷ୍ଟ ରିମୁଭ୍ କରିଦେଉଛି, ଦେଖାଉଛି ତୁମକୁ। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ। ଇଏ ଦେଖ ଭାଇ, ଇଏ ହେଲା ଆମର ଆଇସି ଯେଉଁଟା ବର୍ନ ହେଇଯାଇଛି, ଆଉ ଇଏ ହେଲା ଆମର ନ୍ୟୁ ଆଇସି, ଦେଖିପାରୁଥିବ। ତ ଆଇସିର କଣ୍ଡିସନ୍ କେମିତି ଅଛି ଏଠି ଦେଖ, ମଝିରେ ହ୍ୱାଇଟ୍ ଡଟ୍ ଆସିଛି ଭାରି। ତ ଇଏ ହେଲା ଆମର ବର୍ନ ହେଇଯାଇଛି ଯେଉଁଥିଲାଗି, ଆଉ ଇଏ ହେଲା ଆମର ନ୍ୟୁ ଆଇସି। ମୁଁ ଏଇ ନ୍ୟୁ ଆଇସିକୁ ଏଠି ଆସେମ୍ବଲ୍ କରିବି, ତା ପୂର୍ବରୁ ଟେଷ୍ଟ କରିନେବି ଆମର ଭୋଲ୍ଟେଜ୍ ଓକେ ଅଛି କି ନାହିଁ। ତ ଫାଷ୍ଟ ମୁଁ ଦେଖ ପିସିବିକୁ ଟିକେ ଜୁମ୍ କରୁଛି, ଦେଖାଉଛି ତୁମକୁ। ସପ୍ଲାଇ କନେକ୍ଟ କରିଦେଇଛି, ଦେଖିପାରୁଥିବ। ଡିସପ୍ଲେ ଆମର ଆସୁଛି। ତ ମୁଁ ୟାକୁ କନେକ୍ଟ କରିକି ଦେଖାଉଛି ତୁମକୁ। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ। ଏବେ ମଲ୍ଟିମିଟରକୁ ସେଟ୍ କରିଛି ଡିସି ରେଞ୍ଜରେ। ତ ଫାଷ୍ଟ ମୁଁ କ'ଣ କରୁଛି, ଗ୍ରାଉଣ୍ଡ ଦେଖି ନେଉଛି। ଆମର ଗ୍ରାଉଣ୍ଡ ଆମର ହେଲା ଏଇ ବ୍ଲୁ କଲର୍ ୱେୟାର। ତ ଗ୍ରାଉଣ୍ଡରେ ମୁଁ କନେକ୍ଟ କରିଦେଉଛି। ଆମର ଇଏ ହେଲା ଗ୍ରାଉଣ୍ଡ। ଗ୍ରାଉଣ୍ଡରେ ମୁଁ ବ୍ଲାକ୍ ୱେୟାର କନେକ୍ଟ କରୁଛି। ଦେନ୍ ମୁଁ ଭୋଲ୍ଟେଜ୍ ମେଜର୍ କରୁଛି ଆମର ଆଇସିର। ଦେଖ, -16 ଭୋଲ୍ଟେଜ୍, +16 ଭୋଲ୍ଟେଜ୍। ତ ଭାଇ, ଭୋଲ୍ଟେଜ୍ ଆମର ଓକେ ଅଛି, ଭୋଲ୍ଟେଜ୍ ଏବେ ଓକେ କଣ୍ଡିସନ୍ ଅଛି। ତ ଆମେ ଏଠି ଆରାମସେ ଆଇସି ଲଗେଇ ପାରିବା, କାହିଁକିନା ଏ ଆଇସି ଆମର ଓଭର ହିଟିଂ ପାଇଁ ବର୍ନ ହେଇଯାଇଛି। ଏ ଆଇସିକୁ ଆମେ ରିମୁଭ୍ କରିଦେଉଛି, ଏବେ ନୂଆ ଆଇସି ଲଗେଇ ଦେଉଛି। ଆଉ ତୁମକୁ ଦେଖାଉଛି କି ଆମର ଯେଉଁ ଚ୍ୟାନେଲରେ ସ୍ପିକର ଆଉଟ୍ ହେଉନଥିଲା, ସେ ଚ୍ୟାନେଲରେ ଆମର ସ୍ପିକର ଆଉଟ୍ ହେଉଛି କି ନାହିଁ। ତ ମୁଁ ଲେଡ଼୍କୁ ଡିସକନେକ୍ଟ କରୁଛି, ମୁଁ ଆଇସିକୁ ଲଗାଉଛି ଆଉ ତୁମକୁ ଦେଖାଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କର। ଫାଷ୍ଟ ମୁଁ କ'ଣ କରୁଛି ନା ହିଟ୍ ସିଙ୍କ୍ ନେଉଛି। ଆଇସିକୁ ଯେବେ ବି ଲଗେଇବ, ହିଟ୍ ସିଙ୍କ୍ ୟୁଜ୍ କରିବ, କାହିଁକିନା ଆମର ହିଟ୍ ସିଙ୍କ୍ ଲଗାଇବା ଦ୍ୱାରା ହିଟ୍ ସିଙ୍କ୍ କମ୍ପାଉଣ୍ଡ ଆମର ଯେଉଁ ହିଟ୍କୁ ଅବଜର୍ଭ କରିନେବ। ତ ଏବେ ମୁଁ ଦେଖ ହିଟ୍ ସିଙ୍କ୍ ପେଷ୍ଟ ଲଗେଇ ଦେଉଛି କିଛି, ଆଉ ଗୋଟେ ଆଇସିକୁ ମୁଁ ଫିକ୍ସ କରିଦେଉଛି। ଏବେ ମୁଁ ସ୍କ୍ରୁକୁ ଟାଇଟ୍ କରିଦେଉଛି। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ। ଆଇସିକୁ ପୁରା ମୁଁ ସୋଲ୍ଡିଂ କରିଦେଉଛି ପ୍ରପର୍ ଭାବରେ, ଆଉ ତୁମକୁ ଦେଖାଉଛି ଏବେ। ଫାଷ୍ଟ ସ୍କ୍ରୁକୁ ଟାଇଟ୍ କରିନେବ, ଦେନ୍ ସୋଲ୍ଡିଂ କରିବ। ଫାଷ୍ଟ ସୋଲ୍ଡିଂ କରିଦେବନି। ଆମର ଲେଗ୍ ଯେତିକିରେ ଆମର ଫ୍ରିରେ ରହିବା କଥା, ଯେମିତି ସେତିକିରେ ରହିବ। ମୁଁ ୟାକୁ ସୋଲ୍ଡିଂ କରୁଛି ଆଉ ଦେଖାଉଛି ତୁମକୁ ସେକେଣ୍ଡ ଚ୍ୟାନେଲ୍ ଆମର ଆଉଟ୍ ହେଉଛି କି ନାହିଁ ସ୍ପିକର। ଆଇସିର 4 ନମ୍ବର ପିନ୍ରୁ ସ୍ପିକର ଆଉଟ୍ ଆମର ହେଉଛି। ମୁଁ ପ୍ରପର୍ ଭାବରେ ସୋଲ୍ଡିଂ କରିଦେଇଛି। ଫାଷ୍ଟ ଦେଖିବ, ସୋଲ୍ଡିଂ କରିସାରିଲା ପରେ କିଛି ପ୍ରିଣ୍ଟ ଏକାଠି ସର୍ଟ ହେଇଛି କି ନାହିଁ, ସେଇଟା ଫାଷ୍ଟ ଦେଖିବ, ନଜର ରଖିବ, ଦେନ୍ ସପ୍ଲାଇ ଅନ୍ କରିବ। ଆମର ଏବେ ଓକେ ଅଛି, ଆମର ସୋଲ୍ଡିଂ ସବୁ ଓକେ ହେଇଯାଇଛି। ତ ଫାଷ୍ଟ ମୁଁ କ'ଣ କରୁଛି, ଏଠି ମୁଁ କନେକ୍ଟ କରୁଛି ଆମର ମେନ୍ ଲିଡ଼୍। ଆଉ ମୁଁ ସ୍ପିକର ଆମର କେଉଁଟାରୁ ଆଉଟ୍ ହେଉନଥିଲା ନା ଆମର ଯେଉଁ ମିଡ଼ିଲ୍ ଏଇ ଦୁଇଟା ପିନ୍ରୁ ଆମର ସ୍ପିକର ଆଉଟ୍ ହେଉନଥିଲା, ତ ମୁଁ ସେଇଟା କନେକ୍ଟ କରିଦେଉଛି। ଏବେ ମୁଁ NCS play କରୁଛି, ମ୍ୟୁଜିକ୍ ପ୍ଲେ କରୁଛି। ଦେଖ ଭାଇ, ଏଥର ପୁରା ୱାର୍କିଂ କଣ୍ଡିସନକୁ ଆସିଛି ଭାରି। ଇଏ ଦେଖ, ମୁଁ ମ୍ୟୁଜିକ୍ ଏଇଠୁ ପ୍ଲେ କରିଛି। ଷ୍ଟପ୍। ଭାଇ, ପ୍ଲେ କରୁଛି, ଦେଖ ଏଇଟା।
ଏବେ ଚାରିଟା ଯାକ ସ୍ପିକର ଆମର ୱାର୍କିଂ କଣ୍ଡିସନକୁ ଆସିଛି ଭାରି। ଦୁଇଟା ଚ୍ୟାନେଲ୍ ଆମର ଅଫ୍ ଥିଲା। ତ ଯେତେବେଳେ ଆମର ଗୋଟେ ଚ୍ୟାନେଲ୍ ସାଉଣ୍ଡ ଆଉଟ୍ ଆସୁନି, ତ କ'ଣ ପ୍ରୋବ୍ଲେମ୍ ଥିଲା? ଫାଷ୍ଟ ଦେଖ, ମୁଁ ଫିଜିକାଲି ଦେଖିକି ଏଠି ଡ୍ୟାମେଜ୍ ଜାଣିଦେଲି, ତ ଫିଜିକାଲି ମୁଁ ରିପେୟାର କରିଦେଲି। ଯଦି କେମିତି ସେମିତି କିଛି ନାହିଁ, ଫାଷ୍ଟ ତୁମେ ଭୋଲ୍ଟେଜ୍ ମେଜର୍ କର, ଆମର 12 0 12 ଭୋଲ୍ଟେଜ୍ ରହୁଛି କି ନାହିଁ ଆମର ମେନ୍ ଫିଲ୍ଟର କାପାସିଟରରେ, ଆମର ଯେଉଁ ଏଇ ମେନ୍ ଫିଲ୍ଟର କାପାସିଟରରେ ଆମର ଭୋଲ୍ଟେଜ୍ ରହୁଛି କି ନାହିଁ। ଫାଷ୍ଟ ଭୋଲ୍ଟେଜ୍ ମେଜର୍ କରିବ, ଦେନ୍ ଦେଖିବ। ତ ସବୁ କିଛି ଓକେ ଅଛି, କେବଳ ଆମର ଆଇସି ହିଁ ଡ୍ୟାମେଜ୍ ହେଇଥିଲା। ଆଉ ସେ ଆଇସିକୁ ମୁଁ ରିମୁଭ୍ କରିକି ଦେଖେଇଦେଲି କେଉଁଟା। ତାକୁ ମୁଁ ପୁରା ଟୋଟାଲ୍ ସେଟ୍ କରିଦେଉଛି ଆଉ ତୁମକୁ ଆଉ ଥରେ ଦେଖେଇ ଦେଉଛି। ଭାଇ, ଏବେ ପୁରା ଫିକ୍ସ ହେଇଯାଇଛି। ଭିଡ଼ିଓ ଯଦି କେମିତି ଲାଗୁଛି, ସେଇଟା ତୁମକୁ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲରେ ଗୋଟେ ଯିବା ଆଗରୁ ସବସ୍କ୍ରାଇବ୍ କରିଦିଅ। ରାମ ରାମ ଭାଇ, ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।